ପ୍ରସିଦ୍ଧ ଗାୟିକା ଲତା ମଙ୍ଗେଶକରଜୀ ଆଉ ଆଜି ଆମ ଗହଣରେ ନାହାନ୍ତି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ ଯାଇ ମୁଁ ଏକ ଛୋଟ କଳାକାର ହିସାବରେ ସ୍ମୋକ୍ ଆର୍ଟ ମାଧ୍ୟମରେ ତାଙ୍କ ପୋର୍ଟ୍ରେଟ୍ ଆଙ୍କି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କାରଣ ଗୋଟେ ଛୋଟ କଳାକାର ହିସାବରେ ଜଣେ ଏଭଳି କଳାକାର, ଏଭଳି ବ୍ୟକ୍ତିତ୍ୱ, ଏଭଳି ମହାନ ଗାୟିକାଙ୍କୁ ଯଦି ମୁଁ ମୋ କଳାର ସାମର୍ଥ୍ୟ ହିସାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ନ କରୁଛି, ତେବେ ବୋଧେ ମୋ କଳା ପ୍ରତି ଅପମାନ ହେବ। ତେଣୁ ମୁଁ ସ୍ମୋକ୍ ଆର୍ଟ ମାଧ୍ୟମରେ ତାଙ୍କ ପ୍ରତିଛବିଟି କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ଜୟ ଜଗନ୍ନାଥ।